ସେ ଶୋଉଥିବ। ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କେମିତି କହିବା? ଏଇ ସେଣ୍ଟେନ୍ସର ଇଂଲିଶ ହେଇଯିବ "She will be sleeping" ନା "She would be sleeping"? ଆପଣମାନେ କ'ଣ କହୁଛନ୍ତି? ବହୁତ ପିଲା ଭାବୁଥିବେ ଏଇଟା ଫ୍ୟୁଚର କଣ୍ଟିନ୍ୟୁଅସରେ ରହିଛି, so madam, "She will be sleeping" ହବ। ସୋ ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖେ, ଏଇ ଦିଟା ଯାକ ସେଣ୍ଟେନ୍ସ ଯାହା ମୁଁ କହିଲି ଆପଣମାନଙ୍କୁ, ଦିଟା ଯାକ ସେଣ୍ଟେନ୍ସ କରେକ୍ଟ, ଦିଟା ଯାକ ସେଣ୍ଟେନ୍ସ ହେଇପାରିବ। କିନ୍ତୁ ପିଲାମାନେ, ଏଇ ଦିଟା ଯାକ ସେଣ୍ଟେନ୍ସର ମିନିଂ ଅଲଗା, ତାର ସେନ୍ସ ଅଲଗା, ବୁଝିପାରୁଛନ୍ତି? ଫ୍ୟୁଚର ଟାଇମ୍ର ଆସୁଥିବ ବ ବା ବି, କିନ୍ତୁ ୱିଲ୍ କୋଉଠି ୟୁଜ୍ ହବ, ଉଡ୍ କୋଉଠି ୟୁଜ୍ ହବ, ସେଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ସୋ ଆଜିର ଭିଡ଼ିଓରେ ଆପଣମାନଙ୍କର ସବୁତକ କନଫ୍ୟୁଜନ ଦୂର ହବ ୱିଲ୍ ଆଉ ଉଡ୍କୁ ନେଇକି। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ମୁଁ ଏଠି ଆପଣମାନଙ୍କ ପାଇଁ ଚାର୍ଟ ବନେଇ ନେଇଛି, ଯୋଉ ଚାର୍ଟଟି ଆପଣମାନଙ୍କୁ ଦେଖିବା ବହୁତ ଜରୁରୀ ଆଉ ବୁଝିବା ମଧ୍ୟ ବହୁତ ଜରୁରୀ। ଦେଖନ୍ତୁ ପିଲାମାନେ, ଫ୍ୟୁଚରର ଯଦି ଟାଇମ୍ କଥା ଆସିଲା, ମାନେ ଫ୍ୟୁଚର ଟାଇମ୍ ବିଷୟରେ ଯଦି ଆପଣ କହୁଛନ୍ତି ଆଉ ଓଡ଼ିଆ ବାକ୍ୟର ଶେଷରେ ଯଦି ବ ବା ବି ଆସୁଛି, ତାହେଲେ ଆପଣ ଫ୍ୟୁଚର ସିମ୍ପଲ ଫର୍ମୁଲା ଆପ୍ଲାଏ କରିବେ, ମାନେ ୱିଲ୍ ସହିତ ଭର୍ବର ଫର୍ଷ୍ଟ ଫର୍ମ ଆପ୍ଲାଏ କରିବେ। ଆଉ ଯଦି ଆପଣଙ୍କ ଓଡ଼ିଆ ବାକ୍ୟର ଶେଷରେ ଉ ଥିବି, ଉ ଥିବେ, ଉ ଥିବ, ଉ ଥିବୁ, ଏମିତି କଣ୍ଟିନ୍ୟୁଅସ୍ ସେନ୍ସ ଆସୁଛି, ଫ୍ୟୁଚର ଟାଇମ୍ କଥା ଆସୁଛି, ତାହେଲେ ଆପଣ will be ସହିତ ଭର୍ବର ଆଇଏନଜି ଫର୍ମ ଆଡ୍ କରିବେ। ଯଦି ଆପଣଙ୍କ ଓଡ଼ିଆ ବାକ୍ୟର ଶେଷରେ ଇ ଥିବି, ଇ ଥିବୁ, ଇ ଥିବେ, ଇ ଥିବ, ମାନେ ପରଫେକ୍ଟ ସେନ୍ସ ଆସୁଛି, ତାହେଲେ ଆପଣ ଫ୍ୟୁଚର ଟାଇମ୍ ହେଲେ will have ସହିତ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବେ। ଏତିକି ଜାଣିପାରିଲେ? ଯଦି ଫ୍ୟୁଚର ଟାଇମ୍କୁ ଇଣ୍ଡିକେଟ୍ କରୁଥିବ, ତାହେଲେ ଆମେ ଏଇ ଫର୍ମୁଲା ସବୁ ଆପ୍ଲାଏ କରିବା, କୋଉ କୋଉ ସେନ୍ସରେ କୋଉ ଫର୍ମୁଲା ଆପ୍ଲାଏ କରିବା। କିନ୍ତୁ ପିଲାମାନେ, ଯଦି ଆପଣଙ୍କର ବାକ୍ୟରେ ପାଷ୍ଟ ସେନ୍ସ ଆସୁଥିବ କିମ୍ବା ପ୍ରେଜେଣ୍ଟ ସେନ୍ସ ଆସୁଥିବ, ମାନେ ପ୍ରେଜେଣ୍ଟ ଟାଇମ୍ ଆସୁଥିବ କିମ୍ବା ପାଷ୍ଟ ଟାଇମ୍ ଆସୁଥିବ, ତାହେଲେ ଆପଣଙ୍କୁ ଉଡ୍ ୟୁଜ୍ କରିବା ପାଇଁ ପଡ଼ିବ। ବୁଝିପାରୁଛନ୍ତି? ଯଦି ଆପଣଙ୍କ ଓଡ଼ିଆ ବାକ୍ୟର ଶେଷରେ ବ ବା ବି ଆସୁଛି, କିନ୍ତୁ ପାଷ୍ଟ ଟାଇମ୍କୁ ଇଣ୍ଡିକେଟ୍ କରୁଛି କିମ୍ବା ପ୍ରେଜେଣ୍ଟ ଟାଇମ୍କୁ ଇଣ୍ଡିକେଟ୍ କରୁଛି, ତାହେଲେ ଆପଣଙ୍କୁ ଉଡ୍ ସହିତ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ଓଡ଼ିଆ ବାକ୍ୟର ଶେଷରେ କଣ୍ଟିନ୍ୟୁସ୍ ସେନ୍ସ ଆସୁଛି, ମାନେ ଉ ଥିବି, ଉ ଥିବେ, ଉ ଥିବ, ଉ ଥିବୁ, ଏଇଭଳିଆ ସେନ୍ସ ଆସୁଛି, କିନ୍ତୁ ପାଷ୍ଟ ଟାଇମ୍କୁ ଇଣ୍ଡିକେଟ୍ କରୁଛି କିମ୍ବା ପ୍ରେଜେଣ୍ଟ ଟାଇମ୍କୁ ଇଣ୍ଡିକେଟ୍ କରୁଛି, ତାହେଲେ ଆପଣଙ୍କୁ ଉଡ୍ ବି ସହିତ ଭର୍ବର ଆଇଏନଜି ଫର୍ମ ଆଡ୍ କରିବା ପାଇଁ ପଡ଼ିବ। ବୁଝୁଛନ୍ତି? ଯଦି ଆପଣଙ୍କ ଓଡ଼ିଆ ବାକ୍ୟର ଶେଷରେ ଇ ଥିବି, ଇ ଥିବୁ, ଇ ଥିବେ, ଇ ଥିବ ଆସୁଛି, ପରଫେକ୍ଟ ସେନ୍ସ ଆସୁଛି, କିନ୍ତୁ ପ୍ରେଜେଣ୍ଟ ଟାଇମ୍ କିମ୍ବା ପାଷ୍ଟ ଟାଇମ୍କୁ ଇଣ୍ଡିକେଟ୍ କରୁଛି, ତାହେଲେ ଆପଣଙ୍କୁ ଉଡ୍ have ସହିତ ଭର୍ବ ଥାର୍ଡ ଫର୍ମ ୟୁଜ୍ କରିବାକୁ ପଡ଼ିବ। ସୋ ଆପଣମାନେ କ୍ଲିୟର ହେଇଗଲେ ଏଇ ଚାର୍ଟରୁ ଯେ ଆମେ କୋଉ ଟାଇମ୍ରେ କ'ଣ ୟୁଜ୍ କରିବା। କିନ୍ତୁ ଯେପର୍ଯ୍ୟନ୍ତ ଆପଣ ଏକ୍ଜାମ୍ପଲ ନ ଦେଖିଛନ୍ତି, ଭଲ ଭାବରେ ତାକୁ ନ ବୁଝିଛନ୍ତି, ଆପଣମାନେ କନଫର୍ମ ହେଇପାରିବେ ନାହିଁ। ସୋ ଚାଲନ୍ତୁ, କିଛି ଏକ୍ଜାମ୍ପଲ୍ସ ନେବା, ଏହାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ ଆମର ଫର୍ଷ୍ଟ ଏକ୍ଜାମ୍ପଲ, ମୁଁ ଆସନ୍ତାକାଲି ସେଠାକୁ ଯିବି। ମୁଁ ଆସନ୍ତାକାଲି ସେଠାକୁ ଯିବି। ଦେଖନ୍ତୁ, ଏ ସେଣ୍ଟେନ୍ସରେ ଆପଣଙ୍କୁ କ'ଣ ଲାଗୁଛି? ଏଇଟା କୋଉ ଟାଇମ୍ କଥା କୁହାଯାଉଛି? ବ ବା ବି ତ ଶେଷରେ ଅଛି। ଦେଖନ୍ତୁ, ଏଠି ଆସନ୍ତାକାଲି ଯୋଉ ଲେଖାଯାଇଛି, ତ ଆସନ୍ତାକାଲିରୁ ଆମକୁ ଜଣାପଡୁଛି ଯେ ଟାଇମଟା କ'ଣ ନା ଫ୍ୟୁଚର ଟାଇମ୍। ହଁ, ମୁଁ ଆସନ୍ତାକାଲି ଏଇ କାମଟା କରିବି, ମୁଁ ଆସନ୍ତାକାଲି ସେଟାକୁ ଯିବି, ତା ମାନେ ଫ୍ୟୁଚର ସିମ୍ପଲ। ଓକେ, ସୋ ଆସନ୍ତାକାଲି ଆମକୁ ଇଣ୍ଡିକେଟ୍ କରାଇଦେଲା ଯେ ଏଇଟା ଫ୍ୟୁଚର ସେନ୍ସ। ସୋ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "I will go there tomorrow." I will go there tomorrow. Future simple ଆମେ ଷ୍ଟ୍ରକ୍ଚର ଆପ୍ଲାଏ କଲେ, subject will plus verb first form plus object. Clear? ବୁଝିପାରିଲେ? ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ଆମେ ଆଗାମୀ ସପ୍ତାହରେ ଗୋଟିଏ ବିଦାୟ ସମାରୋହ ରଖିବା। ଆମେ ଆଗାମୀ ସପ୍ତାହରେ ଗୋଟିଏ ବିଦାୟ ସମାରୋହ ରଖିବା। ଆମେ ସେଣ୍ଟେନ୍ସ କ'ଣ କହିବା? ଦେଖନ୍ତୁ, ଆଗାମୀ ସପ୍ତାହ, ତାମାନେ ଏଇଟା ମଧ୍ୟ ଫ୍ୟୁଚର ଟାଇମକୁ ଇଣ୍ଡିକେଟ୍ କଲା ଯେ ଆଗାମୀ ସପ୍ତାହରେ ଆମେ ଏଇ କାମଟା କରିବୁ, ହଁ ନା? ତ ବ ବା ବି ଆସିଲା, ତା ସହିତ ଏଠି ଆଗାମୀ ସପ୍ତାହ ମାନେ ଆମକୁ ଫ୍ୟୁଚର ଟାଇମ୍ ଇଣ୍ଡିକେଟ୍ କଲା, ତ ଆମେ ସେଇ ଫ୍ୟୁଚର ସିମ୍ପଲ ଫର୍ମୁଲା ଆପ୍ଲାଏ କରିବା, subject plus will plus verb first form. So ଆମେ ସେଣ୍ଟେନ୍ସ କହିବା, "We will hold a farewell party next week." We will hold a farewell party next week. Clear? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ସପୋଜ ଆପଣ ଦି ଜଣ ସାଙ୍ଗ କଥା ହଉଛନ୍ତି ଯେ ଆଉ ଗୋଟେ ସାଙ୍ଗ ବିଷୟରେ, ଆରେ ମୁଁ ସପୋଜ ମିଲନର ଘର ପାଖରେ କାଲି ଗୋଟେ ଝିଅକୁ ଦେଖିଲି। ବୁଝିପାରୁଛନ୍ତି? ଆପଣ ମିଲନ ବିଷୟରେ କଥା ହଉଛନ୍ତି ଦି ଜଣ।
ସାଙ୍ଗ ଯେ ମିଲନର ଘର ପାଖରେ ମୁଁ କାଲି ଗୋଟେ ଝିଅଟିକୁ ଦେଖିଲି। ତ ଆପଣଙ୍କ ଅନ୍ୟ ସାଙ୍ଗଟି ଉତ୍ତର ଦଉଛି, ସେ ତାର ରାହୁଲର ଭଉଣୀ ହେଇଥିବ କିମ୍ବା ସେ ମିଲନର ଭଉଣୀ ହେଇଥିବ। ତ ଆପଣ କହୁଛନ୍ତି ପ୍ରେଜେଣ୍ଟ ଟାଇମରେ, ବୁଝିପାରୁଛନ୍ତି? ଆପଣ ବର୍ତ୍ତମାନ ସମୟରେ ଯେତେବେଳେ କଥା ହଉଛନ୍ତି, ଅନୁମାନ କରିକି କହୁଛନ୍ତି ଯେ ସେ ରାହୁଲର ଭଉଣୀ ହେଇଥିବ। ତ ଆପଣ ସେଣ୍ଟେନ୍ସ କ'ଣ କହିବେ? ଉଡ୍ ୟୁଜ୍ କରିକି କହିବେ, କାହିଁକି ନା ଟାଇମ୍ ହେଉଛି ଆପଣଙ୍କର ପ୍ରେଜେଣ୍ଟ ଆଉ ଆପଣ ଅନୁମାନ କରିକି କହୁଛନ୍ତି ଯେ ସେ ତାର ଭଉଣୀ ହେଇଥିବ, ରାହୁଲର ଭଉଣୀ ହେଇଥିବ। ତ ଆପଣ ସେଣ୍ଟେନ୍ସ କହିବେ, "She would be Rahul sister. She would be Rahul sister." ଏଠି ଆପଣ ୱିଲ୍ର ୟୁଜ୍ କରିପାରିବେ ନାହିଁ। ଏଠି ବ ବା ବି ଆସିଲା, କିନ୍ତୁ ଫ୍ୟୁଚର ଟାଇମକୁ ଏଠି ଇଣ୍ଡିକେଟ୍ କରିନାହିଁ। ଏଠି ପ୍ରେଜେଣ୍ଟ ଟାଇମର କଥା ଆସୁଛି, ତା ସହିତ ଆପଣ ଗେସ୍ କରିକି କହୁଛନ୍ତି, ଅନୁମାନ ଲଗେଇକି କହୁଛନ୍ତି, ବୁଝିପାରୁଛନ୍ତି? ପସିବିଲିଟି ସେନ୍ସରେ କହୁଛନ୍ତି ଯେ ସେ ରାହୁଲର ଭଉଣୀ ହେଇଥିବ। ତ ସେଥିପାଇଁ ଆପଣଙ୍କୁ ଏଠି ଉଡ୍ ବିର ୟୁଜ୍ କରିବା ପାଇଁ ପଡ଼ିବ। କ୍ଲିୟର? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ସପୋଜ ଆପଣ ଆପଣଙ୍କ ସାଙ୍ଗକୁ କହୁଛନ୍ତି ଯେ ତୁ ତା ସାଙ୍ଗରେ ପଙ୍ଗା ନେନା, ସେ ପୋଲିସକୁ ଡକେଇ ଦେବ। ଆପଣ ବର୍ତ୍ତମାନ ସିଚୁଏସନରେ କହୁଛନ୍ତି, ବର୍ତ୍ତମାନ ସମୟରେ କହୁଛନ୍ତି ଯେ ପୋଲିସକୁ ଡକେଇ ଦେବ। ତ ଆପଣ ସେଣ୍ଟେନ୍ସରେ ଉଡ୍ ୟୁଜ୍ କରିବେ, ବୁଝିପାରୁଛନ୍ତି? ତ ଆପଣ ସେଣ୍ଟେନ୍ସ କହିବେ, "She would call the police. She would call the police." ବୁଝିପାରିଲେ? ତା ସହିତ ଉଡ୍କୁ ଆପଣ ଆଉ କୋଉ ସେନ୍ସରେ ୟୁଜ୍ କରିପାରିବେ? ଦେଖନ୍ତୁ ପିଲାମାନେ, ଯଦି ଆପଣ କାହାକୁ ଆଗ୍ରହ ଦେଖାଉଛନ୍ତି, ଅନୁରୋଧ କରୁଛନ୍ତି, କିଛି ଅଫର କରୁଛନ୍ତି, ବୁଝିପାରୁଛନ୍ତି, ସେଠି ମଧ୍ୟ ଆପଣ ଉଡ୍କୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ତୁମେ ମୋ ସହ ଆସିବ କି? ଆପଣ ତାକୁ ଆଗ୍ରହ ଦେଖାଉଛନ୍ତି, ହଁ ନା, କିମ୍ବା ରିକ୍ୱେଷ୍ଟ କରୁଛନ୍ତି, ଯଦି ଅନୁରୋଧ କରୁଛନ୍ତି କି ତୁମେ ମୋ ସହ ଆସିବ କି? ଏଠି ଆପଣ ଆଉ ୱିଲ୍ର ୟୁଜ୍ କରିବେନି। ଏଠି ବ ବା ବି ଆସୁଛି, କିନ୍ତୁ ଆପଣ କାହାର ରିକ୍ୱେଷ୍ଟ କରୁଛନ୍ତି କିମ୍ବା ଆଗ୍ରହ ଦେଖାଉଛନ୍ତି, ତ ଆପଣ ସେଣ୍ଟେନ୍ସ କହିବେ ଉଡ୍କୁ ୟୁଜ୍ କରି। ଆପଣ ସେଣ୍ଟେନ୍ସ କହିବେ, "Would you come with me? Would you come with me?" ବୁଝିପାରିଲେ? ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ଆପଣ କାହାକୁ ଅଫର କରୁଛନ୍ତି, ତୁମେ ଚା ନେବ କି? ତାଙ୍କର ଆଗ୍ରହ ବିଷୟରେ ପଚାରୁଛନ୍ତି, ତାଙ୍କର ପସନ୍ଦ ନାପସନ୍ଦ ବିଷୟରେ ପଚାରୁଛନ୍ତି। ତ ଆପଣ ସେଣ୍ଟେନ୍ସ କହିବେ, "Would you take tea? Would you take tea?" ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ନେବା, ଯୋଉଟା କଣ୍ଟିନ୍ୟୁଅସ୍ ସେନ୍ସ ଦଉଥିବ। ଆମେ ସେଠି ଉଡ୍ ୟୁଜ୍ କରିବା ନା ୱିଲ୍ ୟୁଜ୍ କରିବା, ତାକୁ ଦେଖିବା। ଓକେ, ସନ୍ଧ୍ୟାକୁ ସେ ରୋଷେଇ କରୁଥିବ। ସପୋଜ ଆପଣ ଗୋଟେ ସାଙ୍ଗ ବିଷୟରେ ପଚାରୁଛନ୍ତି ଯେ ସନ୍ଧ୍ୟାକୁ ଆମେ ସେ ଜାଗାକୁ ଯିବା। ତ ଆଉ ଗୋଟେ ସାଙ୍ଗ କହୁଛି, ନା, ସେ ତ ଆସିପାରିବନି ନା, ସେ ସନ୍ଧ୍ୟାକୁ ରୋଷେଇ କରୁଥିବ। ବୁଝିପାରୁଛନ୍ତି? ସନ୍ଧ୍ୟା ସମୟକୁ ସେ ରୋଷେଇ କରୁଥିବ। ଏବେ ସନ୍ଧ୍ୟା ହେଇନି, ସନ୍ଧ୍ୟା ସମୟରେ ସେ ରୋଷେଇ କରୁଥିବ, ତେଣୁ ସନ୍ଧ୍ୟାକୁ ଆମେ ସେଠାକୁ ଯାଇପାରିବା ନାହିଁ। ବୁଝିପାରୁଛନ୍ତି? ତାମାନେ ଏଠି କଣ ସେନ୍ସ ଦେଲା? ଟାଇମ୍ ଆସିଗଲା ଫ୍ୟୁଚର, ଯେ ସନ୍ଧ୍ୟା ସମୟରେ ସେ ଏଇ କାମଟା କରୁଥିବ କଣ୍ଟିନ୍ୟୁଅସଲି। ବୁଝିପାରୁଛନ୍ତି? ଯେହେତୁ ସନ୍ଧ୍ୟା ହେଇନି ଏବେ, ଫ୍ୟୁଚର ଟାଇମକୁ ଇଣ୍ଡିକେଟ୍ କଲା, ସନ୍ଧ୍ୟା ହବ ଆଉ ସେ ସେଇ ସମୟରେ ସେ ଏଇ କାମଟା କରୁଥିବ। ତ ଏଠି ଆମେ ଫ୍ୟୁଚର ଟାଇମ୍ ଯେହେତୁ ଇଣ୍ଡିକେଟ୍ କଲା, ଆମେ ଫ୍ୟୁଚର କଣ୍ଟିନ୍ୟୁଅସର ଫର୍ମୁଲା ଆପ୍ଲାଏ କରିବା, ମାନେ ସବଜେକ୍ଟ, ତାପରେ will be, ତାପରେ ଭର୍ବ ଆଇଏନଜି ଫର୍ମ, ତାପରେ ଅବଜେକ୍ଟ। ସୋ ଆମେ ସେଣ୍ଟେନ୍ସ କହିବା, "She will be cooking food in the evening. She will be cooking food in the evening." Next ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଆର ସପ୍ତାହରେ ଆମେ ଗାଁକୁ ଯାଉଥିବୁ। ଆପଣ କଣ କହୁଛନ୍ତି ନା ଆର ସପ୍ତାହରେ ଆମେ ଗାଁକୁ ଯାଉଥିବୁ। ତାମାନେ ଆର ସପ୍ତାହ ଯୋଉ ହେଲା, ସେଟା କଣ ନା ନେକ୍ସଟ ୱିକ୍ ହେଲା, ଯୋଉଟା କି ଆପଣଙ୍କୁ ଫ୍ୟୁଚର ଟାଇମ୍ ଇଣ୍ଡିକେଟ୍ କଲା। ତାମାନେ ଏଠି ଆପଣ ମଧ୍ୟ ଫ୍ୟୁଚର କଣ୍ଟିନ୍ୟୁଅସ୍ ଫର୍ମୁଲା ଆପ୍ଲାଏ କରିବେ, ଯୋଉଟା କି will be ସହିତ ଭର୍ବ ଆଇଏନଜି ଫର୍ମ। ତ ଆପଣ ଏଇ ସେଣ୍ଟେନ୍ସକୁ କହିବେ, "We will be going to village next week. We will be going to the village next week." Clear? ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ସେ ଏହି ସମୟରେ ଶୋଇ ରହିଥିବ। ସପୋଜ ଆପଣଙ୍କ ଘରେ ଆଉ ଆପଣଙ୍କ ଭାଇକୁ କିଏ ଖୋଜୁଛନ୍ତି, ଆପଣ କହୁଛନ୍ତି କି ସେ ଏଇ ସମୟରେ ଶୋଇ ରହିଥିବ। ବୁଝିପାରୁଛନ୍ତି? ପ୍ରେଜେଣ୍ଟ ସମୟରେ ଆପଣ କହିଲେ, ଅନୁମାନ ଲଗେଇକି କହିଲେ। ବୁଝିପାରୁଛନ୍ତି? ବର୍ତ୍ତମାନ ସମୟରେ ଆପଣଙ୍କୁ କେହି ପଚାରିଲା ଆପଣଙ୍କ ଭାଇ ବିଷୟରେ, ଆପଣ ବର୍ତ୍ତମାନ ସମୟରେ ଅନୁମାନ ଲଗେଇକି କହିଲେ ଯେ ସେ ଶୋଇ ରହିଥିବ। ତ ଆପଣ ସେଣ୍ଟେନ୍ସ କଣ କହିବେ? ଉଡ୍ର ୟୁଜ୍ କରିବେ ନା ୱିଲ୍ର ୟୁଜ୍ କରିବେ? ବର୍ତ୍ତମାନ ସମୟ ଆସିଗଲା, ତ ଆପଣ ଏଠି ବର୍ତ୍ତମାନ ସମୟ କଣ୍ଟିନ୍ୟୁଅସ୍ ଆସିଲା, ବ ବା ବି ଆସିଲେ ମଧ୍ୟ ଆପଣ ୱିଲ୍ର ୟୁଜ୍ କରିପାରିବେ ନାହିଁ। ଆପଣ ଏଠି ଉଡ୍ର ୟୁଜ୍ କରିବେ। ବୁଝିପାରୁଛନ୍ତି? ମୁଁ ଆପଣମାନଙ୍କୁ ଉପରେ କହିକି ଆସିଲି, ପ୍ରେଜେଣ୍ଟ କିମ୍ବା ପାଷ୍ଟ ଇଣ୍ଡିକେଟ୍ କଲେ ସମୟ ଆପଣ କଣ ୟୁଜ୍ କରିବେ? ଉଡ୍ର ୟୁଜ୍ କରିବେ। ତ ଆପଣ ଏଠି ଉଡ୍ ବି ସହିତ ଭର୍ବ ଆଇଏନଜି ଫର୍ମ ୟୁଜ୍ କରିବେ। ଓକେ, ସୋ ଆପଣ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବେ, "She would be sleeping this time. She would be sleeping this time." Next ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ।
ଯଦି ଆପଣ କହୁଛନ୍ତି ଯେ ସେ ଭିଡ଼ିଓ ଗେମ୍ ଖେଳୁଥିବ, ପ୍ରେଜେଣ୍ଟ ଟାଇମ୍ରେ କହୁଛନ୍ତି, କେହି ଆପଣଙ୍କ ଘରେ ଭାଇ ବିଷୟରେ, ଭଉଣୀ ବିଷୟରେ ଇନକ୍ୱାରି କରୁଛି, ତ ଆପଣ କହୁଛନ୍ତି ସେ ଭିଡ଼ିଓ ଗେମ୍ ଖେଳୁଥିବ, ତାର କାମ କ'ଣ, ସେ ଭିଡ଼ିଓ ଗେମ୍ ହିଁ ଖେଳୁଥିବ। ଅନୁମାନ କରି କହିଲେ ପ୍ରେଜେଣ୍ଟ ସମୟରେ, ତ ଆପଣ ସେଣ୍ଟେନ୍ସ କହିବେ ଉଡ୍ ବିର ୟୁଜ୍ କରିକି। ସୋ ଆପଣ ସେଣ୍ଟେନ୍ସ କହିବେ, "He would be playing video game. He would be playing video game." Okay, ଏବେ ଦେଖିବା ପରଫେକ୍ଟର ୟୁଜ୍। ମାନେ ପରଫେକ୍ଟ ସେନ୍ସରେ ଆମେ କୋଉଠି will ହାଭ୍ରେ ୟୁଜ୍ କରିବା, କୋଉଠି ଉଡ୍ ହାଭ୍ରେ ୟୁଜ୍ କରିବା। ଓକେ, ସପୋଜ ଆପଣ ଦି ଜଣ ସାଙ୍ଗ କଥା ହଉଛନ୍ତି। ଓକେ, କଥା ହଉଛନ୍ତି, ଗୋଟେ ସାଙ୍ଗ କହୁଛି, "ଚାଲ ମ୍ୟାଚ୍ ଦେଖିବା ପାଇଁ ଯିବା।" ତ ଆପଣ କହୁଛନ୍ତି, "ଆରେ, ସେଠାକୁ ଯାଇକି ଆଉ କିଛି ଲାଭ ନାହିଁ, ଅଧା ମ୍ୟାଚ୍ ଶେଷ ହେଇଯାଇଥିବ।" ଆପଣ କ'ଣ କହିଲେ? ଅଧା ମ୍ୟାଚ୍ ଶେଷ ହେଇଯାଇଥିବ, ଆଉ ଯାଇକି କିଛି ଲାଭ ନାହିଁ। ଆପଣ କୋଉ ସମୟରେ କହିଲେ? ବର୍ତ୍ତମାନ ସମୟରେ କହିଲେ ଯେ ଅଧା ମ୍ୟାଚ୍ ଶେଷ ହେଇଯାଇଥିବ। ଶେଷ ହେଇଯାଇଥିବ ମାନେ ପାଷ୍ଟ ହେଇଯାଇଥିବ। ବୁଝିପାରୁଛନ୍ତି? ଅଧା ମ୍ୟାଚ୍ ଶେଷ ହେଇଯାଇଥିବ ମାନେ ସେ କାମଟା ପାଷ୍ଟ ହେଇଗଲା, ଅତୀତ ହେଇଗଲା, ବିତିଗଲା। ଅଧା ମ୍ୟାଚଟା ତ ଶେଷ ହେଇଯାଇଥିବ, ଆମେ ଯାଇକି କ'ଣ ଫାଇଦା? ବୁଝିପାରୁଛନ୍ତି? ତାମାନେ ଟାଇମ୍ ଇଣ୍ଡିକେଟ୍ କରିଦେଲା ଯେ ଅଧା ମ୍ୟାଚ୍ ଶେଷ ହେଇଯାଇଥିବ, ଏଇଟା ପାଷ୍ଟ ବୋଲି। ବର୍ତ୍ତମାନ ସମୟରେ କହିଲେ ଯେ ସେଟା ପାଷ୍ଟ ହେଇଯାଇଛି ସେ କଥାଟା। ବୁଝିପାରୁଛନ୍ତି? ତ ପାଷ୍ଟ ଟାଇମ୍କୁ ଇଣ୍ଡିକେଟ୍ କଲା। ତ ଏଥିପାଇଁ ଆପଣ କ'ଣ ୟୁଜ୍ କରିବେ ଯେ କାମଟା ଫିନିଶ ହେଇଯାଇଛି ଆଉ ପାଷ୍ଟ କଥା ଆପଣ କହୁଛନ୍ତି, ତ ଆପଣ ଏଠି ଉଡ୍ ହାଭ୍ର ୟୁଜ୍ କରିବେ। ବୁଝିପାରୁଛନ୍ତି? ଆପଣ ଏଠି ଉଡ୍ have ସହିତ ଭର୍ବ ଥର୍ଡ ଫର୍ମ ୟୁଜ୍ କରିବେ, ନା କି ୱିଲ୍ର। ବୁଝିପାରୁଛନ୍ତି? ସୋ ଆପଣ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବେ, "There is no use of going there. Half of the match would have finished. Half of the match would have finished." ବୁଝିପାରିଲେ? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଯେମିତି ଘରେ କହିଥାନ୍ତି ମା ବାପା ମାନେ ଯେ ମୋ ପୁଅ ଆର ବର୍ଷ ଦଶମ ପାସ୍ କରିଦେଇଥିବ, ହଁ ନା, କିମ୍ବା ମୋ ଝିଅ ଆର ବର୍ଷ ଦଶମ ପାସ୍ କରିଦେଇଥିବ, +2 ପାସ୍ କରିଦେଇଥିବ। ବୁଝିପାରୁଛନ୍ତି? ମାନେ ଆଗାମୀ ବର୍ଷ। ତ ସେମିତି ମୁଁ ଗୋଟେ ଏକ୍ଜାମ୍ପଲ ନେଇଛି, ସୁମନ ଆଗାମୀ ବର୍ଷ 10th pass କରିଦେଇଥିବ। ସପୋଜ ଏଇଟା 2024 ଚାଲିଛି, 2025ରେ ସୁମନ କ'ଣ କରିଦେଇଥିବ ନା 10th pass କରିଦେଇଥିବ, ମାନେ ଆର ବର୍ଷକୁ ତାର ଗୋଟେ କାମ ଫିନିଶ ହେଇଯାଇଥିବ କଥା କହୁଛନ୍ତି। ତାମାନେ ଏଇଟା କ'ଣ କଲା? ଫ୍ୟୁଚର ଟାଇମକୁ ଇଣ୍ଡିକେଟ୍ କଲା, है ନା? ଆଗାମୀ ବର୍ଷ ବା ଆର ବର୍ଷ। ତାମାନେ ଫ୍ୟୁଚର ଟାଇମ୍ ଯେହେତୁ ଇଣ୍ଡିକେଟ୍ କଲା, ଫ୍ୟୁଚର ଟାଇମରେ ଗୋଟେ କାମ କମ୍ପ୍ଲିଟ୍ ହେଇଯାଇଥିବା କଥା ଆମେ କହୁଛେ, ତ ଆମେ ଏଠି will have ସହିତ ଭର୍ବ ଥର୍ଡ ଫର୍ମ ୟୁଜ୍ କରିବା, ମାନେ ଫ୍ୟୁଚର ପରଫେକ୍ଟ ଫର୍ମୁଲା ଆପ୍ଲାଏ କରିବା। ସୋ ଆମେ ସେଣ୍ଟେନ୍ସକୁ ଇଂଲିଶରେ କହିବା, "Suman will have passed 10th standard next year. Suman will have passed 10th standard next year." Okay, ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। 6ଟାରେ ବସ୍ ଛାଡ଼ି ଦେଇଥିବ। ସପୋଜ ଏଇନା ସମୟ ହେଉଛି 6:30। ଆପଣ ପୂର୍ବ ସମୟ କଥା କହୁଛନ୍ତି ଯେ 6ଟାରେ ବସ୍ ଛାଡ଼ି ଦେଇଥିବ। ଟାଇମ୍ ତ ଡେରି ହେଇଗଲାଣି, 6ଟାରେ ତ ବସ୍ ଛାଡ଼ି ଦେଇଥିବ। ତ ଆପଣ ଏଠି ବ ବା ବି ଆସିଲା, କିନ୍ତୁ ଆପଣ ସମୟ କ'ଣ କହିଲେ? ପାଷ୍ଟ କଥା କହିଲେ, ବିତି ଯାଇଥିବା ସମୟ କଥା କହିଲେ ଯେ 6ଟାରେ ସମୟ, ସରି, 6ଟାରେ ବସ୍ ଛାଡ଼ି ଦେଇଥିବ। ତ ଆପଣ ସେଣ୍ଟେନ୍ସ ଏଠି ଉଡ୍ ହାଭ୍ର ୟୁଜ୍ କରିକି କହିବେ ଯେ ପାଷ୍ଟ ଗୋଟେ କାମ କମ୍ପ୍ଲିଟ୍ ହେଇଯାଇଥିବା କଥା ଆପଣ କହୁଛନ୍ତି। ବୁଝିପାରୁଛନ୍ତି? ତ ଆପଣ କହିବେ, "The bus would have left at 6. The bus would have left at 6." ବୁଝିପାରିଲେ? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। 6ଟା ପୂର୍ବରୁ ମୁଁ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଥିବି। ଆପଣ କ'ଣ କହିଲେ? ଫ୍ୟୁଚର ଟାଇମ୍ କଥା ଇଣ୍ଡିକେଟ୍ କରି କହିଲେ। ଆପଣ ଏବେ ପ୍ରିପେୟାର ହେଉଛନ୍ତି, 6ଟା ବାଜିନି, ତ ଆପଣ କହୁଛନ୍ତି 6ଟା ପୂର୍ବରୁ ଯାଇକି ମୁଁ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଥିବି, ମାନେ 6ଟା ପୂର୍ବରୁ ମୋ କାମଟା, ପହଞ୍ଚିବା କାମଟା କମ୍ପ୍ଲିଟ୍ ହେଇଯାଇଥିବ। ବୁଝିପାରୁଛନ୍ତି? ତାମାନେ ଏଠି ଆପଣ କ'ଣ ୟୁଜ୍ କରିବେ? ୱିଲ୍ର ୟୁଜ୍ କରିବେ ନା ଉଡ୍ର ୟୁଜ୍ କରିବେ? ଭେରି ଗୁଡ୍, will ଆମେ ୟୁଜ୍ କରିବା, କାରଣ ଆମେ ଫ୍ୟୁଚର କଥା କହିଲେ ଆଉ କାମଟା ଯେହେତୁ କମ୍ପ୍ଲିଟ୍ ହେଇଯାଇଥିବ, ଆମେ have ସହିତ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବା। ଓକେ, ସୋ ଆମେ ଏ ସେଣ୍ଟେନ୍ସକୁ ଇଂଲିଶରେ କହିବା, "I will have reached the railway station before 6. I will have reached the railway station before 6." Okay, next ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିଦେଇଥିବେ। ମୁଁ ଭାବୁଛି ଯେ ଆପଣମାନେ ମୋ ଭିଡ଼ିଓକୁ ଅଲରେଡ଼ି ଲାଇକ୍ କରିଦେଇଥିବେ। ତାମାନେ ମୁଁ ପାଷ୍ଟ କଥା କହୁଛି, ଲାଇକ୍ କରିଦେଇଥିବେ। ବୁଝିପାରୁଛନ୍ତି? ବବା ବି ଆସିଲା, କିନ୍ତୁ କରିଦେଇଥିବେ ମାନେ ଅଲରେଡ଼ି କରିଦେଇଥିବେ, ପାଷ୍ଟ କଥା ମୁଁ କହୁଛି। ତାମାନେ ଏଇଠି ମୁଁ ଉଡ୍ ୟୁଜ୍ କରିବି। ଯଦି କରିଦେଇନାହାନ୍ତି, ତାହେଲେ ଫଟାଫଟ କରିଦିଅନ୍ତୁ, କାହିଁକିନା ମୁଁ ଆଜି ଆପଣମାନଙ୍କୁ ବହୁତ ବଡ଼ ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ଦେଉଛି। ସୋ ଆପଣ ଏଇ ସେଣ୍ଟେନ୍ସରେ ୟୁଜ୍ କରିବେ ଉଡ୍। ଆପଣ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବେ, "You would have liked my video. You would have liked my video." Okay, ସୋ ପିଲାମାନେ, ଇଏ ଥିଲା ଡିଟେଲ୍ସରେ ଆପଣମାନଙ୍କୁ କୋଉଠି ୱିଲ୍ର ୟୁଜ୍ କରିବେ, କୋଉଠି ଆପଣ ଉଡ୍ର ୟୁଜ୍ କରିବେ। I think ଆଜିର ଭିଡ଼ିଓରେ ଆପଣମାନେ ଏଇ ସବୁ ଯୋଉ ୱିଲ୍ର ଆଉ ଉଡ୍ର କନଫ୍ୟୁଜନକୁ ସବୁଦିନ ପାଇଁ ଦୂର କରିଦେଇଛନ୍ତି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.